ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ଯେଉଁଠି ଚର୍ଚ୍ଚା ଚାଲେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଆଉ ଅନୁଭୂତି, ସେମିତି ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡରେ ଜଣେ ନୂଆ ଅତିଥିଙ୍କୁ ନେଇ। ତେବେ ଚାଲନ୍ତୁ ଜାଣିବା କିଏ ଅଛନ୍ତି ଆଜିର ଫୋନ ଲାଇନରେ। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଉର୍ମିଳା ବେହେରା କହୁଥିଲି, ସୁଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ।
ଆଚ୍ଛା, ଆଜିର ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧାରୁ କହୁଛନ୍ତି?
ଆଜ୍ଞା।
ଉର୍ମିଳା ବେହେରା।
ଆଜ୍ଞା।
ଆଚ୍ଛା, କେମିତି ଅଛନ୍ତି?
ବଢିଆ ଅଛି। ଆପଣ ମାନେ ସବୁ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଭଲ ଅଛି, ସବୁ ଠିକ ଠାକ ଚାଲିଛି। ଆମେ ରେଡ଼ିଓ ଉପରେ କଥା ଜାରି ରଖିବା, ଆଲୋଚନା ଜାରି ରଖିବା। ପ୍ରଥମେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବି ଯେ ପରିବାରରେ କିଏ କିଏ ରହୁଛନ୍ତି ଆଉ କଣ କରନ୍ତି?
ପରିବାରରେ ଫାଷ୍ଟ କହିବାକୁ ଗଲେ ହଜବାଣ୍ଡ ଆଉ ଗୋଟେ ପୁଅ, ଶାଶୁ, ଶ୍ୱଶୁର, ଯା, ଦେଢଶୁର, ଦିଅର, ନଣନ୍ଦ, ଝିଆରୀ, ପୁତୁରା, ଭାଣିଜୀ, ସମସ୍ତେ ବଡ ପରିବାର ଆମର ଆଉ।
ଆଚ୍ଛା, ଖୁବ ସୁନ୍ଦର କଥା। ଗୋଟେ ବଡ ପରିବାର ଭିତରେ ଆପଣ ରହୁଛନ୍ତି ଆଉ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଭିତରେ ଚାଲିଛି। ତା ଭିତରେ କଣ କରନ୍ତି ଆପଣ?
ଯେହେତୁ ମୁଁ ହାଉସ ୱାଇଫ, ତାପରେ ଆମର ବେହେରା ଘର, ଆମର ଛେନା ବିଜନେସ ହିଁ ହେଇଥାଏ। ଭୁବନେଶ୍ୱର ସବୁ ଯାଇକି ଛେନା ଲଗିଆ ହେଇଥାଏ, ଗାଁରୁ କ୍ଷୀର କଲେକ୍ସନ କରାହେଇଥାଏ, ତାକୁ ଆମେ ଆଉ ଟିକେ ଛେନା କାଟିକି ଭୁବନେଶ୍ୱର ପଠେଇଥାନ୍ତୁ ଆଉ ସାର୍ ନେଇକି ଯାଆନ୍ତି ଆଉ।
ଖୁବ ସୁନ୍ଦର କଥା। ଯଦି ଏମିତି ସୁଯୋଗ ମିଳେ ତ କେବେ ଆମକୁ ଛେନା ଖାଇବାକୁ ମିଳିବ କି?
ନିହାତି, ସେଇଟା କହିବାକୁ ପଡିବନି, ସବୁ ଶ୍ରୋତା ଭାଇ ଭଉଣୀ ମାନେ ବି ଜାଣିଛନ୍ତି, ଯୋଉମାନେ ବି ଆସିଛନ୍ତି ଖାଇକି ଯାଇଛନ୍ତି, ତାପରେ ବି ଆସିକି ଘରୁ ହିଁ ନେଇକି ଯାଉଛନ୍ତି। ଖାସ କରିକି ଟୁନା ଭାଇନା କଥା ହିଁ କହିବି।
ଆଚ୍ଛା, ଟୁନା ଭାଇନା ତାହେଲେ ସେଇ ସୁଯୋଗର ଲାଭ ଉଠେଇ ସାରିଛନ୍ତି।
ଲାଭ ଉଠଉଛନ୍ତି ଆଉ ରଶ୍ମି ବି ଉଠଉଛି। ତାପରେ ଯାହାର ଯେକୌଣସି ଜିନିଷ ଦରକାର ମୋ ପାଖରେ ଅଛି, ଏଇଠିକି ପଳେଇ ଆସନ୍ତି। କାହିଁକି ନା ଦି ଆଡୁ କାମଟା ଚଳିବ, ଶ୍ରୋତା ଭଉଣୀକି ଦେଖିବାର ହବ ଆଉ ଜିନିଷ ବି ସେଲ କରିବାର ହବ।
ବଢିଆ ବଢିଆ, ଖୁବ ସୁନ୍ଦର କଥା ଯେ ଠାକୁର ଦେଖା କଦଳୀ ବିକା ଦିଟା କାମ ହେଇପାରୁଛି।
ଆଜ୍ଞା।
ଆଚ୍ଛା, ଏବେ ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରଖିବା। କେବେଠାରୁ ଆପଣ ରେଡ଼ିଓ ଶୁଣୁଛନ୍ତି?
ନିହାତି ଏମିତି କହିବାକୁ ଗଲେ 97 98 ମସିହାରେ ହିଁ ମୁଁ ଶୁଣୁଛି।
ଆଚ୍ଛା, 90 ଦଶକର ଶ୍ରୋତା ଜଣେ ଆପଣ।
ଆଜ୍ଞା।
କଣ ଏମିତି ଘଟଣା ଘଟିଥିଲା ଯେ ପ୍ରଥମେ ଆପଣ ରେଡ଼ିଓ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ?
ଭାଇ, ଏମିତି କହିବାକୁ ଗଲେ ଆମର ଗୋଟେ ଖଞ୍ଜା ଭିତରେ ଦାଦା ବଜାନ୍ତି, ସେତେବେଳେ ମୋ ପସନ୍ଦ କାର୍ଯ୍ୟକ୍ରମ ଦିଏ। ସେତେବେଳେ ସ୍କୁଲ ଯାଇଥାଉ ଆଉ ସେତେଟା ଲକ୍ଷ୍ୟ ରଖୁନୁ, ଖୁସି ସଂସାର, ସେଠୁ ଛୋଟ ପିଲାମାନଙ୍କର ଯୋଉ ଦେଇଥାଏ ଏସବୁ ପ୍ରୋଗ୍ରାମ ଦିଏ, ଯୁବବାଣୀ ଦିଏ। ପାଠ ତ ପଢୁଛୁ, କଣ ରେଡ଼ିଓ ବାଜୁଛୁ। ଗୀତ କିନ୍ତୁ ଶୁଣିବାକୁ ମାନେ ମନଟା ସବୁବେଳେ ଥାଏ, କାହିଁକିନା ପୁରୁଣା ପୁରୁଣା ଗୀତ ସବୁ ଦଉଥାଏ, ସେଥିପାଇଁ ମନ ଥାଏ। ତାପରେ ମୋର ଜଣେ ସାଙ୍ଗ ରାଜଶ୍ରୀ ଆଉ ମୁଁ ଦି ଜଣ ଯାକ ବସିକି ଥରେ ଚିଠି ପତ୍ର ପ୍ରୋଗ୍ରାମ ସେତେବେଳେ ଦଉଥିଲା ସୁଭାଷ ନାୟକ, ରୀତା ବିଶାଲଙ୍କର। ଆଉ ସେଇଠୁ ଚିନ୍ତା କଲୁ ସମସ୍ତେ ଚିଠି ଦଉଛନ୍ତି, ଆମେ କେମିତି ଚିଠି ଦବା। ମୋ ଅକ୍ଷରଟା ସେତେ ଖାସ ନୁହଁ, ମୁଁ ରାଜଶ୍ରୀ କହିଲି, ମୁଁ କହିଲି ତୁ ଦେଖ ତୋ ଅକ୍ଷର ଭଲ, ତୁ ଚିଠି ଲେଖେ, ମୁଁ ସବୁ କହୁଛି। ଦି ଜଣ ଯାକ ଦେଲୁ। ଗୋଟେ ଥର ଚିଠି ସେଠୁ ଆମର ଗଲା, କିନ୍ତୁ ପଢା ଗଲାନି। ମନଟା ଭାରି କଷ୍ଟ ଲାଗିଲା, କଣ ସମସ୍ତଙ୍କର ପଢୁଛନ୍ତି, ଆମ ଚିଠି କଣ ପହଞ୍ଚିଲାନି। ଦିଥର ବି ଦେଲୁ ବାଜିଲାନି, ତିନି ଥର ବେଳକୁ ବାଜିଲା। ସେଇଠୁ ବହୁତ ହିଁ ଖୁସି ଲାଗିଲା। ଖୁସି ଲାଗିଲା ପରେ ପୁଣି ସେଠୁ ଯୁବବାଣୀକି ଦେଲୁ। ତାପରେ ଶ୍ରୋତା ଭିତରେ କାହା ପାଖକୁ ଦବା, ସମସ୍ତେ ଶ୍ରୋତା ମାନଙ୍କ ନାଁ କଣ ଲେଖୁଛନ୍ତି, ଆମେ ସେ ତ ଫୁଲ ଆଡ୍ରେସ ଦଉଛନ୍ତି ନା, ଆମେ ଦବା। ଫାଷ୍ଟ ଦେଇଥିଲୁ ପ୍ରଫୁଲ୍ଲ କୁମାର ସେଠୀ, ଶିଶୁଆ ସାଲେପୁର, ତା ପାଖକୁ ହିଁ ଫାଷ୍ଟ ଚିଠି ଲେଖିଥିଲୁ। ଆଉ ଏବେ ଯାଇ ବି ତା ସହିତ ସମ୍ପର୍କ ବି ମୋର ପୁରା ନିବିଡ ଅଛି ଆଉ ରହିଥିବ ମଧ୍ୟ ଆଗକୁ। ଏମିତି କି ନିହାତି 50-60 ଜଣ ଶ୍ରୋତାଙ୍କ ପାଖକୁ ସେତେବେଳେ ଆମେ ଚିଠି ଲେଖୁ। ଭାଇ, ସେ ଯୋଉ ଚିଠିଟା ଆସେ ଏତେ ମଜା ଲାଗେ। ଆମେ ଘରେ ବସିଥିବୁ, ମାନେ ବହୁତ ବି ହଇରାଣ କରନ୍ତି, ବହୁତ ବି ଗାଳି ଖାଇଛୁ, ବହୁତ ବି ସୋଦା ଶୁଣିଛୁ। ଆଉ ଚିଠି ଲେଖା ଆରମ୍ଭ କଲୁ, ଗ୍ରିଟିନିସ୍ ଚିଠି ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇବା, ସେ ଗୋଟେ ଏମିତି ନିଆରା ଥିଲା ଭାଇ, ବିଶ୍ୱାସ କରିବନି, ସେ ଭଲ ପାଇବା ବୋଧେ ଆମେ ଆଉ ଜୀବନରେ କୋଉଠୁ ପାଇବୁନି। ଏ ରେଡ଼ିଓ ନେଇକି ହିଁ ଆମେ ସବୁ କିଛି ପାଇଛୁ।
ନିଶ୍ଚିତ, ଯେତେବେଳେ ଚିଠି ପତ୍ର ଚାଲୁଥିଲା ଆଉ ସେଇ ସମୟର ଯୋଉ ମାହୋଲଟା, ଯେ ସେଇ ସମୟର ମୁହୂର୍ତ୍ତଟା ସବୁବେଳେ ମାନେ ନିଜର ଅତୀତଟା ଆମର ସବୁବେଳେ ନିଜର କହିବାକୁ ଗଲେ, ସେ ଗାଳି ପଛେ ଶୁଣିଲେ ମଧ୍ୟ ସେ ଗାଳିଟା ମିଠା ଲାଗୁଥିବ, କାହିଁକି ଏଇ ଯୋଉ ଭଲ ପାଇବା, ଆଶ୍ଚର୍ଯ୍ୟ ମାନେ ଆଗ୍ରହ, ଉତ୍ସାହ ତା ଭିତରୁ ମିଳେ ରେଡ଼ିଓ ସଂସ୍ପର୍ଶରେ ଆସିଲା ପରେ, ସେଇ ଜିନିଷଟା ବର୍ତ୍ତମାନ ବି ଆମେ ଚାଲୁ ରଖିବା ପାଇଁ ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ମଧ୍ୟ ଏଭଳି ଏକ ଚିଠି ପତ୍ରର କାର୍ଯ୍ୟକ୍ରମ ରଖିଛୁ, ଯୋଉଥିରେ ଆପଣ ଆପଣଙ୍କ ଠିକଣା ଦେଲା ପରେ ଆମେ କାର୍ଯ୍ୟକ୍ରମ ହାଲୋ ଶ୍ରୋତାବନ୍ଧୁ ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଗୋଟେ ଚିଠି ଯିବ।
ନିହାତି।
ନିହାତି ନିହାତି, ସେଇଟା ହିଁ ଆମେ ଚାହୁଁଛୁ, ପୁଣି ସେଇ ପୁନର୍ବାର ଆବୃତ୍ତି ହଉ, ପୁନର୍ ପ୍ରୋଗ୍ରାମ ସୁନ୍ଦର ସୁନ୍ଦର ଆସୁ, ଯେହେତୁ ଆମେ ଚିଠି ଲେଖିପାରିବୁ। କାହିଁକିନା ମୋବାଇଲ ଯୁଗରେ ମୋବାଇଲ ହୁଏତ ଶୁଣି ପାରୁଛୁ, କିନ୍ତୁ ସେ ଚିଠିର ମର୍ଯ୍ୟାଦା, ଚିଠିର ଆଉ ଲେଖା ତା ଶୈଳୀ ସେଟା ଅଲଗା ପ୍ରକାର ନିଆରା ଥାଏ। କାହିଁକିନା ଅପେକ୍ଷା କରିଥାଉ 7 ଦିନ ପରେ ଚିଠିର ମୂଲ୍ୟଟା ଆମେ କେତେ ସୁନ୍ଦର ଭାବରେ ପାଇଥାଉ।
ସେ ଯୋଉ ଅପେକ୍ଷାର ଭାବନା ବା ମନ ଭିତରର କଥାଟାକୁ ଏମିତି ଶବ୍ଦରେ ପ୍ରକାଶ କରିହବନି। ଯେ ଏଇଥିରେ ହଜିଛନ୍ତି କିମ୍ବା ଚିଠି ପତ୍ର ଦେଇଛନ୍ତି, ସେ ହିଁ ଅନୁଭବ କରିପାରିବେ ଆମ କଥା, ଆମ ଆଲୋଚନାକୁ।
ନିହାତି ନିହାତି।
ପରବର୍ତ୍ତୀ କଥା ଜାଣିବା ଯେ ଆପଣ ଗୋଟେ ବଡ ପରିବାର ଭିତରେ ରହୁଛନ୍ତି।
ଆଜ୍ଞା।
ଆପଣ ଏକା ରେଡିଓ ଶୁଣନ୍ତି ନା ପରିବାରର ଅନ୍ୟ ସମସ୍ତ ସଦସ୍ୟ ମଧ୍ୟ ରେଡିଓ ଶୁଣନ୍ତି?
ପରିବାରର ଘର ଯେହେତୁ ମୁଁ ତ ଘରେ ବଜାଏନି, ମୋର ବାରଣ୍ଡାରେ ରେଡ଼ିଓ ଥିବ, ସମସ୍ତେ ହିଁ ଶୁଣିଥାନ୍ତି। ସବୁ ପ୍ରୋଗ୍ରାମ ବି ସମସ୍ତେ ଘର ଲୋକ ଶୁଣନ୍ତି। ତାପରେ ଗାଁ ଭିତରୁ ବି ଯିଏ ଯାଆନ୍ତି, ଯାହା ହଉ ମାନିବାକୁ ପଡିବ, ଏ ଓଡିଶା ସାରା ବୋଧେ କୋଉଠି ରେଡ଼ିଓ ବାଜୁନି, ତମରି ପାଖରେ ବୋଧେ ରେଡ଼ିଓ ଅଛି। ମୁଁ ସେଇଠୁ କୁହେ, ମୁଁ ତାର ମଜା ଯିଏ ଜାଣିଛି ସେ କଥା ହିଁ ସେ କେବେ କହିବନି। ତାପରେ ଗୀତ ଦେଲେ ଯାହା ମାନେ ସବୁ ଠିଆ ହେଇକି ସବୁ ଶୁଣନ୍ତି, ମାନେ ବହୁତ ପୁରୁଣା ଗୀତ ଗୁରା ଯୋଉଗୁରା ସବୁ, ସେଇଟା ସେମାନେ ସବୁ ଶୁଣନ୍ତି, ଖୁସି ଲାଗେ ତାଙ୍କୁ ସବୁ।
ଆଜ୍ଞା ଆଜ୍ଞା। ଯେ ରେଡିଓ ପ୍ରେମୀ ହିଁ ଜଣେ କହିପାରିବ ଯେ ତାର ମଜା, ତାର ଯୋଉ ସେଇଥିରେ ଯୋଉ ଭଲ ପାଇବା ମିଳେ, ଗୋଟେ ଗୀତ ବାଜିଲେ, ରେଡିଓରେ ଗୀତ ଯୋଉ ବାଜେ, ତାର ଯୋଉ ଯେତିକି ସ୍ମୃତି ମଧୁର, ଆଉ ଅଲଗା ମୋବାଇଲ ହଉ କିମ୍ବା ଅଲଗା କୋଉଥିରେ ବାଜିଲେ ବି ତାର ଏତେ ଶୁଣିବା ପାଇଁ ଏତେ ସ୍ମୃତି ମଧୁର ଲାଗେନି। ରେଡିଓ ଚାର୍ମିଂ ଅଲଗା।
ନା ନା। ଆଜ୍ଞା ଆଜ୍ଞା।
ଆଚ୍ଛା, କେଉଁ କେଉଁ ରେଡିଓ ଷ୍ଟେସନକୁ ଆପଣ ଶୁଣନ୍ତି ଆଉ କୋଉ ପ୍ରୋଗ୍ରାମ ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ସେତେବେଳେ ତ ବିବିଧ ଭାରତୀରେ ଭଲ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଦଉଥିଲା। କଟକ ସେଣ୍ଟର ଶୁଣଉ, ଜୟପୁର ଶୁଣଉ, ବ୍ରହ୍ମପୁର ଶୁଣଉ। ତାପରେ ଏବେ କହିବାକୁ ଗଲେ ପୁରୀ, ଜଗତସିଂହପୁର, ତାପରେ ସେଇଠୁ ବଲାଙ୍ଗୀର FM, Rourkela FM। ମୁଁ ରାଉରକେଲା FM କୁ ବହୁତ ଥର କଲ୍ କରିଛି, ୱିନର ବି ହେଇଛି ସେଥିପାଇଁ। ଆଉ ସାର୍ଥକ FM, radio chocolate, big FM, red FM, ଯେତେବେଳେ ଯୋଉ ଚ୍ୟାନେଲ ମୋ ହାତରେ ବାଜିଲା ମୁଁ ସବୁ ପ୍ରୋଗ୍ରାମ ଟିକେ ଟିକେ ଶୁଣିଥାଏ।
ବହୁତ ସୁନ୍ଦର କଥା ଯେ ଆପଣ ଓଡ଼ିଶାର ଅନେକ ପ୍ରମୁଖ ରେଡିଓ ଷ୍ଟେସନ ମାନଙ୍କୁ ଶୁଣୁଛନ୍ତି। ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କର କୋଉଟା?
ବର୍ତ୍ତମାନ କହିବାକୁ ଗଲେ ବିବିଧ ଭାରତୀର ଡାଇଲିଂ ପ୍ରୋଗ୍ରାମ ଦଉଛି। ତାପରେ ଏବେ ଯୋଉ ହାଲୋ ଶ୍ରୋତା ବନ୍ଧୁ ଯୋଉ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସେଇଟା ମୋ ମତରେ ବହୁତ ବଢିଆ ଲାଗୁଛି। ଆଉ ସବୁ ଶ୍ରୋତା ମାନଙ୍କ ବିଷୟରେ କିଛି ଜାଣି ହଉଛି ଆଉ କହିପାରୁଛନ୍ତି ତାଙ୍କ ବିଷୟରେ କେବେଠାରୁ ସେ ଶୁଣିଲେଣି, ସେଇଟା ହିଁ ବେଶୀ ମତେ ଭଲ ଲାଗୁଛି। ଆଉ ମେସେଜ ପ୍ରୋଗ୍ରାମ ଟା ହିଁ ଭଲ ଲାଗୁଛି।
ଖୁବ ସୁନ୍ଦର କଥା। ବିବିଧ ଭାରତୀର ଡାଇଲିଂ ପ୍ରୋଗ୍ରାମ, ତା ସହିତ ହାଲୋ ଶ୍ରୋତା ବନ୍ଧୁକୁ ମଧ୍ୟ ଆପଣଙ୍କ ଭଲ ପାଇବାର ସ୍ଥାନ ଦେଇଛନ୍ତି। ଆମକୁ ଖୁସି ଲାଗିଲା ଯେ ହାଲୋ ଶ୍ରୋତା ବନ୍ଧୁ ସବୁ ଶ୍ରୋତା ମାନଙ୍କର କାର୍ଯ୍ୟକ୍ରମ। ଏମିତି ଆଗାମୀ ଦିନରେ ଅନେକ ଶ୍ରୋତା ବନ୍ଧୁ ମାନଙ୍କୁ ଆପଣ ଶୁଣିପାରିବେ। ରେଡିଓକୁ ନେଇ ଆପଣଙ୍କର କଣ ଏମିତି ସ୍ମୃତି ଅନୁଭୂତି ଅଛି ଯାହା ଆପଣ ଆମ ଶ୍ରୋତା ବନ୍ଧୁ ମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ? କିଛି ମିଠା ସ୍ମୃତି।
ନିଶ୍ଚିନ୍ତ ସେୟାର କରିବି। ମିଠା ସ୍ମୃତି କହିବାକୁ ଗଲେ ଭାଇ, ପରିବାର ଭଳିଆ ମୁଁ ବି ରେଡିଓରେ ସବୁ ଶ୍ରୋତା ଭାଇ ଭଉଣୀଙ୍କୁ ପରିବାର ଭଳିଆ ପାଇଛି। ଆଉ ସିଏ ଯେତେବେଳେ ମୋ ପାଖକୁ ଆସନ୍ତି କିମ୍ବା ମୁଁ ତାଙ୍କ ସହିତ ଦେଖା, ସିଏ ସମ୍ପର୍କଟା ମତେ ଏତେ ଖୁସି ଲାଗେ। ମୁଁ ସତିକି ମୋ ନିଜର ପରିବାର ଲୋକଙ୍କୁ ମୁଁ କାହାକୁ ଗୋଟେ ପାଇଛି, ତାଙ୍କ ସହିତ ସମ୍ପର୍କଟା ମୋର ଏମିତି ନିବିଡ଼ ଥାଉ। ଆଉ ସବୁବେଳେ ଠାକୁରଙ୍କୁ ଡାକୁଥାଏ ଆମ ସମ୍ପର୍କରେ କାହା ପାଇଁ କାହା ସହିତ ପୂର୍ଣ୍ଣଚ୍ଛେଦ ନ ପଡୁ। ଆର୍ଜେ ମାନେ କିମ୍ବା ହୁଅନ୍ତୁ କିମ୍ବା ସବୁ ଶ୍ରୋତା ଭାଇ ଭଉଣୀ ମାନେ ହୁଅନ୍ତୁ, ସମସ୍ତେ ମିଳିମିଶି ରୁହନ୍ତୁ, ସମସ୍ତିଙ୍କ ମତାମତ ନିଜ ସ୍ୱ ଇଚ୍ଛାରେ ଦିଅନ୍ତୁ। କାହା ଉପରେ ଚାପି ଦବା ପାଇଁ ଆମେ ଚେଷ୍ଟା କରିବା ନାହିଁ ଯେ ଇଏ ଭଲ କଲା, ସିଏ ଭଲ କଲା। ନିଜସ୍ୱ ମତରେ ଆମେ ସବୁ କିଛି କରିବା ଆଉ ସମ୍ପର୍କଟାକୁ ନିବିଡ଼ ଭାବରେ ବାନ୍ଧିକି ହିଁ ରଖିବା। ଆଉ ଏମିତି ତ ରେଡ଼ିଓ ଶୁଣିକି ବହୁତ ମୁଁ ଗାଳି ଖାଇଛି, ତାର ଅନୁଭୂତି ଭାଇ କହିଲେ କହିହବନି, ସେଟା ଟାଇମ ସର୍ଟ ପଡିଯିବ। ଏଇ ରେଡ଼ିଓକୁ ନେଇକି ବି ମୁଁ ବହୁତ ଥର ଗାଳି ଖାଇଛି। ସେତେବେଳେ ଦିଏ ହାଲୋ ସିବିଏସ୍ ବୋଲି ଗୋଟେ ପ୍ରୋଗ୍ରାମ ଦିଏ ଶ୍ରୀମତ ପଟ୍ଟନାୟକଙ୍କର। ମୁଁ ବହୁତ ଥର ସୋଦା ଖାଇଛି ଘରେ ତାଙ୍କ ପ୍ରୋଗ୍ରାମକୁ କଲ୍ କରିବା ଯାଇକି, ଯାହାକୁ ସେତେବେଳେ ଲ୍ୟାଣ୍ଡ ଲାଇନ ଫୋନ ଥିଲା, ଅଡଶପୁର ଆମେ ଚାଲି ଚାଲି ଯାଉ ରାଜଶ୍ରୀର ମୋର। ବହୁତ, ତଥାପି 15 କିଲୋମିଟର ବାଟ।
ଆରେ ବାପରେ!
ତା ନିଆରା ସେମାନେ ହିଁ ଜାଣିଥିବେ। ତାପରେ ଫୋନ ଲାଇନ ଲାଗେନି, ଫେରିକି ଆସୁ, ତା କଷ୍ଟଟା ଆହୁରି ମାନେ ବାଧା ଦିଏ। ଏବେ ତ ଯୋଉଠି ବସିଲେ, ଯୋଉଠି ଯାହା କଲେ, ଫୋନ ମାନେ ଲଗେଇଲେ ରିଙ୍ଗ ହେଲା, ଆପଣ ରେଡ଼ିଓ ଷ୍ଟେସନ ସହିତ ଯୋଡି ହେଇକି ରହିଲେ।
ନିଶ୍ଚିତ ଆପଣଙ୍କ କଥା ଆମ ଯୋଉ ଶ୍ରୋତା ବନ୍ଧୁ ମାନେ ଶୁଣୁଥିବେ, ତା ସହିତ ଆପଣଙ୍କର ଯୋଉ ସାଙ୍ଗ କହୁଛନ୍ତି ରାଜଶ୍ରୀ ମ୍ୟାଡାମ, ସିଏ ବି ଯଦି ଏ କାର୍ଯ୍ୟକ୍ରମ ଶୁଣୁଥିବେ କିମ୍ବା ତାଙ୍କ ପାଖରେ ଯଦି ଆମ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ନିଶ୍ଚିତ ଭାବେ ସେ ତାଙ୍କ ଅତୀତକୁ ଫେରି ପାଇଲା ଭଳି ତାଙ୍କୁ ଅନୁଭବ ହବ।
ନିଶ୍ଚିନ୍ତ ସିଏ ବି ଆପଣଙ୍କ ଶୋରେ ବି ଯୋଗ ଦବା ପାଇଁ ମୁଁ ବି ତାକୁ କହିବି, ନିଶ୍ଚିନ୍ତ ସିଏ ବି ଯୋଗ ଦବ। ଆଉ ଭାଇ ଏତିକି କହିବି, ସେ ରେଡ଼ିଓକୁ ଯୋଉମାନେ ଭଲ ପାଇଛନ୍ତି ସେ ରେଡ଼ିଓର ମର୍ଯ୍ୟାଦା ରଖନ୍ତୁ ସବୁ ଶ୍ରୋତା ମାନଙ୍କ ସହିତ। ତା ସହିତ ଆମର ରେଡ଼ିଓ ଶ୍ରୋତା ବନ୍ଧୁ ମାନଙ୍କୁ ନେଇକି ଆମର ଗୋଟେ ରେଡ଼ିଓ ସମ୍ମିଳନୀ ହଉଛି ପ୍ରତିବର୍ଷ।
ରେଡ଼ିଓ ମେଳା ବି ହଉଛି, ଆପଣଙ୍କ ସହିତ ବି ସେଇଠି ଭେଟ ହେଇଥିଲା। ତାପରେ ରେଡ଼ିଓ ଶ୍ରୋତା ସମ୍ମିଳନୀରେ ବି ଭେଟ ହେଇଥିଲା। ସିଏ ଗୋଟେ ଆମର ନିଆରା ଅନୁଭୂତି କହିବାକୁ ଗଲେ ଚଳିବ। ଆଗେ ଆମର ହଉଥିଲା କିଶୋର ନଗରରେ ହଉଥିଲା, ତେଲେଙ୍ଗା ପେଣ୍ଠରେ ହଉଥିଲା। ଆମେ ସେତେବେଳେ ଯୋଗ ଦେଇନଥିଲୁ, କିନ୍ତୁ କିଶୋର ନଗରରେ ଗୋଟେ ଥର ବାଡୁଅ ଅବସ୍ଥାରେ ଆମେ ଯୋଗ ଦେଇଥିଲୁ।
ନିଶ୍ଚିତ ମୁଁ ଆପଣଙ୍କ ସହିତ ଯୋଉ ରେଡ଼ିଓ ଫେୟାରରେ ଭେଟ ହବା ମୋର ଗୋଟେ ମୋ ଜୀବନ ଫର୍ଦ୍ଦରେ ଗୋଟେ ଅନୁଭୂତିକୁ ମୁଁ ସାଇତି ରଖିଲି, ସ୍ମୃତିକୁ। ଆଗାମୀ ଦିନରେ ସେଇଟା ସବୁବେଳେ ମୋର ଜୀବନ୍ତ ହେଇକି ରହିବ ମଧ୍ୟ। ଆପଣଙ୍କର ସବୁଠାରୁ ପ୍ରିୟ ଆରଜେ କିଏ ଅଟନ୍ତି?
ଭାଇ, ମୁଁ କାହା ନାଁ ହିଁ କହିବିନି, ମୋର ସମସ୍ତେ ପ୍ରିୟ। ମାନେ ଭଲ ଖରାପ ଭିତରେ ସମସ୍ତଙ୍କୁ ଆପଣେଇକି ରଖିବା, କାହାକୁ କହିବାନି ଯେ ଇଏ ମୋର ପ୍ରିୟ ବୋଲି। ସମସ୍ତେ ମତେ ଭଲ ଲାଗନ୍ତି, ସମସ୍ତଙ୍କ ଉପସ୍ଥାପନା। କାହିଁକି ନା ସେତିକି ଯଦି ସେ ପାସ୍ ନ କରିକି ବସିଥାନ୍ତେ, ଆଜି ଆମେ ତାଙ୍କ ସହିତ କଥା ହେଇପାରିନଥାନ୍ତେ। ସେ ପରୀକ୍ଷାରେ ପାସ୍ ହେଲା କଣ ଆଜି ଆରଜେ ହେଇକି ବସିଛନ୍ତି, ଆମେ ତାଙ୍କ ସହିତ ହିଁ କଥା ହେଇପାରୁଛେ।
ନିଶ୍ଚିତ ଜଣେ ଆରଜେ ହିଁ ଜଣେ ଶ୍ରୋତାଙ୍କର ମନ କଥା ଜାଣିପାରନ୍ତି ଆଉ ତାଙ୍କ ମନ ମୁତାବକ କଥା କହିଥାନ୍ତି, ଯୋଉଥିରେ କାର୍ଯ୍ୟକ୍ରମଟି ଆହୁରି ସରସୁନ୍ଦର ହୋଇଥାଏ।
ନିହାତି।
ଆପଣଙ୍କ ନଜରରେ ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ମଧ୍ୟରେ ସମ୍ପର୍କ କିଭଳି ହେବା ଦରକାର?
ଭାଇ, ଠିକ ବଢିଆ କୋଶ୍ଚିନ୍ ଟେ ପଚାରିଛନ୍ତି, ମୁଁ ବି ଦେବି ନିଶ୍ଚିନ୍ତ ଉତ୍ତର। ସେତେବେଳେ ଆରଜେ ମାନେ କଣ ଆମେ ଜାଣିନଥିଲୁ, ମାନେ ସେ ରେଡ଼ିଓ ଭିତରେ କଣ କହୁଛନ୍ତି ଆମେ ତାଙ୍କୁ ବି ଚିହ୍ନି ନଥିଲୁ କି ଜାଣିନଥିଲୁ। ବର୍ତ୍ତମାନ ଏଇନେ ରେଡ଼ିଓ ମାନେ ଆରଜେଙ୍କ ମାନଙ୍କ ସହିତ ଶ୍ରୋତା ମାନଙ୍କର ମାନେ ପୁରା ଭାଇ ଭଉଣୀର ସମ୍ପର୍କ। କିନ୍ତୁ ସମ୍ପର୍କଟା ରଖ, କିନ୍ତୁ କାହାର ଖରାପ ଚିନ୍ତା କରିବାନି। କାହିଁକି ନା ଆରଜେ ମାନେ ସିଏ ଯୋଉ ଗୋଟେ ପୋଜିସନରେ ବସିଛନ୍ତି ତାଙ୍କୁ ସମ୍ମାନ ଦବା, ଆଉ ତାଙ୍କୁ କିନ୍ତୁ ଯେହେତୁ ସିଏ ଆରଜେ, ତାଙ୍କ କଥା କାହା ଆଗରେ ଆମେ ପ୍ରକାଶ କରିବା ନାହିଁ। କାହିଁକି ନା ଆମ ସହିତ ମିଶୁଛନ୍ତି ସତ, କିନ୍ତୁ ତାଙ୍କର ଉପରେ ହଉଛି ଉଚ୍ଚତା। କାହିଁକି ନା ଆମେ ତାଙ୍କ ଠାରୁ କିଛି ଶିଖିବା, ଅନ୍ୟମାନଙ୍କୁ ଶିଖାଇବା, କିନ୍ତୁ ସମ୍ପର୍କଟା ନିବିଡ଼ ରଖିବା।
ବହୁତ ସୁନ୍ଦର କଥା କହିଲେ, ଆଉ ଗୋଟେ ଭିନ୍ନ ମତାମତ ଦେଲେ ଆପଣ। ଅନେକ କାର୍ଯ୍ୟକ୍ରମ ଆମେ ହ୍ୟାଲୋ ଶ୍ରୋତାବନ୍ଧୁରେ ଅନେକ ଶ୍ରୋତାବନ୍ଧୁ ମାନେ ମତାମତ ଦଉଛନ୍ତି। ନିଶ୍ଚିତ ଭାବେ ଏହା ଏକ ସୁନ୍ଦର ଆଉ ଭିନ୍ନ ମତ, ବହୁତ ଭଲ ଲାଗିଲା। ବ୍ୟକ୍ତିଗତ ଭାବେ ମୁଁ କହିବି ଯଦି ବହୁତ ସୁନ୍ଦର କଥା କହିଲେ। ସମସ୍ତେ ନିଜର ସ୍ୱତନ୍ତ୍ରତା ରଖନ୍ତୁ, ଆଉ ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ମଧ୍ୟରେ ସବୁବେଳେ ମଧୁର ସମ୍ପର୍କ ହିଁ ଥାଉ। ଜଣେ ଆରଜେ ଶ୍ରୋତାଙ୍କ ମନ କଥା ଜାଣିପାରନ୍ତୁ, ଆଉ ଶିଖିବା ନ ଶିଖିବା କଥା ରହିଲା, ଶ୍ରୋତା ଠାରୁ ଆରଜେ ମଧ୍ୟ ଶିଖନ୍ତୁ ଆଉ ଆରଜେଙ୍କ ଠାରୁ ଶ୍ରୋତା ମଧ୍ୟ ଶିଖନ୍ତୁ। କାହିଁକି ନା ସମସ୍ତେ ସମସ୍ତଙ୍କ ଠାରୁ ଶିଖିବା, ଜୀବନ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଶିଖିବା। ଆଉ ଗୋଟେ ପ୍ରଶ୍ନ ଅଛି ଆପଣଙ୍କ ପାଇଁ ଯେ ରେଡ଼ିଓ ଆମର ଏକ ଭଲ ବନ୍ଧୁ, ୟାକୁ ନେଇ ଆପଣ କଣ ମତ ରଖିବେ ଆପଣଙ୍କର?
ଭାଇ, ମୁଁ ତ କହିବି ସିଏ ମୋର ହୃଦୟର ବନ୍ଧୁ। ମୁଁ ତା ଯୋଗୁ ବହୁତ କିଛି ପାଇଛି, ଆଉ ସେଇଟା ମୋ ହୃଦୟରେ ହିଁ ଜାଗା ହେଇକି ଅଛି। କାହିଁକି ନା 1999 ମସିହାରେ ଯେତେବେଳେ କରେଣ୍ଟ ନଥିଲା, ବ୍ୟାଟେରୀର ସେତେବେଳେ ଦୋକାନ ବଜାର କିଛି ନଥିଲା, ମାନେ ତାକୁ ଆମେ ଏମିତି ସାଥି କରିକି ବଞ୍ଚିଥିଲେ, ସବୁ କିଛି ଆମକୁ ସେ ଯୋଗେଇ ଦଉଥିଲା। ମାନେ ଏମିତି କି ଟାୱାର ଖୁଣ୍ଟି ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ଲାଗିଥିଲା, ସେତିକି ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି 99 ବାତ୍ୟାରେ। ତାପରେ ବହୁତ ଦିନ ପରେ ଆସିଲା ପରେ ଏତେ ଖୁସି ଲାଗିଥିଲା। ଘର ଦ୍ୱାର ତ ଜାଣିକି କିଛି ନଥିଲା, ମରୁଭୂମି ହେଇଯାଇଥିଲା, କିନ୍ତୁ ସିଏ ଆମର ସାହାରା ହେଇକି ହିଁ ଥିଲା ରେଡ଼ିଓ। ବନ୍ଧୁ ଭଳିଆ ବନ୍ଧୁଟିଏ ସିଏ ଆମର।
ବିପଦ ବେଳର ବନ୍ଧୁ ଆମେ କହିବା ତାଙ୍କୁ। ରେଡ଼ିଓକୁ ଆମେ ବିପଦ ବେଳର ବନ୍ଧୁ ଏଇଥିପାଇଁ କହିବା, ଯେତେବେଳେ ବର୍ତ୍ତମାନ ସମୟରେ ମଧ୍ୟ ସବୁ କିଛି ଯେତେବେଳେ ଆମେ ହାତ ଟେକି ଦଉଛନ୍ତି, ଇଲେକ୍ଟ୍ରୋନିକ ମିଡିଆ ହଉ, ଟିଭି ହଉ, ମୋବାଇଲ ହଉ, ସାମାନ୍ୟ ସାମାନ୍ୟ ତ କହିବା ଭୁଲ ହବ, ଦୁଇଟି ବ୍ୟାଟେରୀ ମାଧ୍ୟମରେ ଆମେ ସବୁ ଖବର ପାଇପାରୁଛନ୍ତି, ତାହାର ଏକମାତ୍ର ମାଧ୍ୟମ ହେଉଛି ରେଡ଼ିଓ।
ନିହାତି ନିହାତି, ମୋର କରେଣ୍ଟ ଦ୍ଵାରା ବି ଅଛି, ବ୍ୟାଟେରୀ ଦ୍ଵାରା ବି ଅଛି, ମୁଁ ସବୁ ସେତିକି ରଖିଛି। ଯେତେବେଳେ କରେଣ୍ଟ କଟୁଛି ମୋର ବ୍ୟାଟେରୀ ଦ୍ଵାରା ହିଁ ବାଜୁଛି। ତାପରେ ଇନଭେଟର ଯେହେତୁ ଘରେ ଅଛି, ମୋର ବି ଏନି ଟାଇମ ସକାଳ 6ଟାରୁ ଆରମ୍ଭ ହବ ଯେ ରାତି 10ଟା ସରିକି 11ଟା ସରିକି ମୋର ପ୍ରୋଗ୍ରାମ ଚାଲିଥିବ, କେତେବେଳେ ବନ୍ଦ ନଥିବ। ମୋ ପୁଅ ବି ଆସୁଥିବ, ବେଳେ ବେଳେ ବନ୍ଦ କରିଦଉଥିବ, ମୁଁ ତାକୁ ରାଗୁଥିବି, କହ ତତେ କଣ ମିଳୁଛି ଏଥିରୁ? ମୁଁ କହିଲି ଆରେ ତାକୁ ମୁଁ ତା ଦେହରୁ ମତେ ଯାହା ମିଳିଛି କୋଉଠି ହିଁ ମତେ ମିଳିବନି।
ନିଶ୍ଚିତ ଆମେ ଚାହିଁବୁ ଯେ ପରିବାରର ସମସ୍ତଙ୍କର ରେଡ଼ିଓ ପ୍ରତି ଭଲ ପାଇବା ରହୁ। ଆଉ ରେଡ଼ିଓ ସହିତ ଯୋଡ଼ି ହେବା ପରେ ଆପଣଙ୍କର ଅନେକ ରେଡ଼ିଓ ବନ୍ଧୁ ସୃଷ୍ଟି ହେଇଥିବେ, ରେଡ଼ିଓ ବନ୍ଧୁଙ୍କ ସହିତ ଆପଣଙ୍କ ଯୋଗାଯୋଗ ହେଇଥିବ, ସେମିତି କିଏ ଅଛନ୍ତି ଆପଣଙ୍କର ଅତି ଘନିଷ୍ଠ ରେଡ଼ିଓ ବନ୍ଧୁ, ଯାହାଙ୍କ ବିଷୟରେ ଆପଣ ଦୁଇ ପଦ କହିବା ପାଇଁ ଚାହିଁବେ?
ଭାଇ, ସମସ୍ତେ ତ ମୋର ଘନିଷ୍ଠ ବନ୍ଧୁ ହେଇକି ଅଛନ୍ତି, ମୁଁ କାହାକୁ ପାତର ଅନ୍ତର କରିବିନି। ମୁଁ ସମସ୍ତଙ୍କ ସହିତ ଭଲ ରିଲେସନ ଅଛି। ଖାସ କରି ଶାଶୁଘରକୁ ଆସିଲା ପରେ ହଜବେଣ୍ଡ ମୋ ସପୋର୍ଟରେ ରହିଛନ୍ତି, ଆଉ ସେମାନେ ବି ବହୁତ ଜଣଙ୍କ ସହିତ ମିଶିଛନ୍ତି, ଆଉ ସମସ୍ତଙ୍କ ସହିତ ତାଙ୍କ ସମ୍ପର୍କ ବି ନିବିଡ଼। ତାଙ୍କ ଯୋଗୁଁ ହିଁ ମୁଁ ଆଜି ରେଡ଼ିଓ ଶୁଣିପାରୁଛି କି ଯୋଉଠି ସମ୍ମିଳନୀ ହଉଛି ଯାହା ହଉଛି ସିଏ ହିଁ ମତେ ନେଇକି ଯାଉଛନ୍ତି, ଆଉ ମତେ ସମସ୍ତଙ୍କ ସହିତ ସମ୍ପର୍କ ନିବିଡ଼ ରଖିବା ପାଇଁ ବି ଉପଦେଶ ଦିଅନ୍ତି। କର୍ମ ଭିତରେ ତ ସବୁବେଳେ ଚାଲୁଛେ, କିନ୍ତୁ ସମ୍ପର୍କଟା ସମସ୍ତଙ୍କ ପାଖରେ ସୁମଧୁର ହେଇକି ଥାଉ। ଆଉ ମୁଁ ଯେମିତି ସମସ୍ତଙ୍କ ପାଖରେ ଠିଆ ହେଇପାରୁଛି, ମୋ ପାଖରେ ଆସିକି 5 ଜଣ ଠିଆ ହୁଅନ୍ତୁ, ସେଇଟା ହିଁ ମୁଁ ଚାହେଁ।
ମୋ ହଜବାଣ୍ଡ ମତେ ସବୁବେଳେ କହନ୍ତି। ଆଉ ତାଙ୍କରି ଇଶାରାରେ ହିଁ ମୁଁ ସବୁ ଜାଗାରେ ଯାଇକି ଠିଆ ହେଇପାରୁଛି ଆଉ ସବୁ ଶ୍ରୋତା ଭାଇ ଭଉଣୀଙ୍କ ସହିତ ବି ସମ୍ପର୍କ ରଖିପାରୁଛି।
ବହୁତ ସୁନ୍ଦର କଥା। ଆମେ ଭାଇଙ୍କର ଏଇ ଯୋଉ ମହନୀୟତା ଆଉ ତାଙ୍କର ଯୋଉ ରହିଛି ନିସ୍ୱାର୍ଥପର ଭଲ ପାଇବା, ସମସ୍ତଙ୍କ ପ୍ରତି ବାଣ୍ଟିବାର ଯୋଉ ପ୍ରେରଣା ଆପଣଙ୍କୁ ଯୋଗାଉଛନ୍ତି, ସେଥିପାଇଁ ଆମେ ଭାଇଙ୍କ ପାଖରେ କୃତଜ୍ଞ ଏବଂ ଆମେ ଚାହିଁବୁ ଏଇଭଳି ଭଲ ପାଇବା ସବୁ ଶ୍ରୋତାମାନଙ୍କ ପ୍ରତି ତାଙ୍କ ମନରେ ଥାଉ, ଆପଣଙ୍କ ମନରେ ଥାଉ, ସାରା ପରିବାରର ଥାଉ। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଜି ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ନିଶ୍ଚିନ୍ତ ହୃଦୟର ବାର୍ତ୍ତା ଏଇଆ ରଖିବି, ଆଗକୁ ଏମିତି କିଛି ଗୋଟେ ପ୍ରୋଗ୍ରାମ ଆଣନ୍ତୁ ଯାହାକି ଆମେ ସବୁ କିଛି ସେୟାର କରିପାରୁଥିବୁ, ସବୁ କିଛି ସବୁ ଶ୍ରୋତା ମାନଙ୍କ ଠାରୁ ଜାଣିପାରୁଥିବୁ, ଆଉ ସବୁ ମୁହୂର୍ତ୍ତରେ ହିଁ ସିଏ ଆମ ପାଖରେ ସବୁ ହ୍ୟାଲୋ ଶ୍ରୋତା ବନ୍ଧୁ ହେଇକି ବନ୍ଧୁଟିଏ ଭଳିଆ ସବୁବେଳେ ଥିବ। ମୁଁ ଏଇଆ ହିଁ ତାଙ୍କ ପାଖରେ ଅନୁରୋଧ କରିବି।
ଖୁବ ସୁନ୍ଦର କଥା। ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମକୁ, ମିଠା ମିଠା ସ୍ମୃତି ଅନୁଭୂତି ବାଣ୍ଟିଲେ, ତା ସହିତ କିଛି ନିଆରା କଥା ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁଲୁ, ଯୋଉ ସବୁଠୁ ମତେ ବହୁତ ପ୍ରଭାବିତ କଲା। ଆପଣ 15 କିଲୋମିଟର ଚାଲିକି ଯାଉଥିଲେ ଡାଇଲିଂ ମାନେ ଟେଲିଫୋନରେ କଲ୍ କରିବା ପାଇଁ, ଆଉ ସେଇ ସମୟଟାକୁ ମୁଁ ଯଦି ଏବେ ବର୍ତ୍ତମାନ ଅନୁଭବ କରିବା ପାଇଁ ଚାହିଁବି କିମ୍ବା ତାର ପ୍ରତିଛବି ଦେଖିବା ପାଇଁ ଚାହୁଁଛି, ମତେ ବହୁତ ମାନେ ଖୁସି ଲାଗୁଛି ଯେ ରେଡ଼ିଓ ପ୍ରତି ଆପଣଙ୍କର ଆନ୍ତରିକତା, ଭଲ ପାଇବା ଯେ କେତେ ଉଚ୍ଚରେ ଆପଣ ରେଡ଼ିଓକୁ ରଖିଛନ୍ତି, ସ୍ଥାନ ଦେଇଛନ୍ତି। ଆଉ ଆମର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ହ୍ୟାଲୋ ଶ୍ରୋତା ବନ୍ଧୁ, ତାର ଏକମାତ୍ର ଲକ୍ଷ୍ୟ ଅଛି ଯେ ରେଡ଼ିଓର ପ୍ରଚାର ପ୍ରସାର ସହିତ ରେଡ଼ିଓକୁ ଯୋଉମାନେ ବଞ୍ଚେଇ ରଖିଛନ୍ତି ସେ ଶ୍ରୋତାମାନଙ୍କୁ ଆଗକୁ ଆଣିବା ପାଇଁ ଆମର ଏକ ନିଆରା ପ୍ରୟାସ, ଯୋଉଥିରେ ଆପଣଙ୍କର ସହଯୋଗ, ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଆବଶ୍ୟକ। ଖୁବ ସୁନ୍ଦର ଲାଗିଲା ଆପଣଙ୍କ ସହିତ କାର୍ଯ୍ୟକ୍ରମଟି ଆଜି କଥା ହେଇକି ବହୁତ ବଢିଆ ଲାଗିଲା। ତେବେ ଆମ ଶ୍ରୋତା ବନ୍ଧୁ ମାନଙ୍କୁ କେମିତି ଲାଗିଛି ଆପଣଙ୍କ ତରଫରୁ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ କଣ କିଛି ପ୍ରଶ୍ନ ରଖିବେ ଯଦି ରଖିପାରନ୍ତି?
ନିଶ୍ଚିନ୍ତ କହିବି। ଯୋଉ ବଜେଇ ରଖିବା କଥା କହିଲେ, ଯୋଉମାନେ ରେଡିଓ ଶୁଣୁଛନ୍ତି, ଏମିତିକି ଆମେ କହିବୁ, ମୁଁ ପ୍ରଥମେ ମୁଁ ଆଗ ହାତ ଟେକିବି, କାହିଁକି ନା ସେତେବେଳେ କୋଉ ଚ୍ୟାନେଲ ହିଁ ନଥିଲା। କଟକ ସେଣ୍ଟର ବିବିଧ ଭାରତୀ ଥିଲା, ସେତେବେଳେ ବିବିଧ ଭାରତୀ କ୍ଲିୟର ହିଁ ଶୁଭେନି, ସଁ ସଁ ହୁଏ। ତାର ଯୋଉ କାନ ଡେରିକି ଆମେ ଶୁଣିବା ଆଉ ଦି ପାହାରା ଖାଇବା ପଛପଟୁ, ସେ କଷ୍ଟ ଆମେ କେବେ ବି ଭୁଲି ପାରିବୁନି। ଆଉ ଏତିକି କହିବି, ସମସ୍ତେ ମୋ ମତ କେମିତି ଲାଗିଲା ନିଶ୍ଚିନ୍ତ ତ ଜଣେଇବେ, କିନ୍ତୁ ଆଉ ଯୋଉମାନେ ସବୁ ମାନେ ମତ ଦେଇଛନ୍ତି ମତେ ବି ବହୁତ ଭଲ ଲାଗିଛି। ଆଉ ମୋ ମତ କାହାକୁ ଭଲ ଲାଗିଥିବ, ଖରାପ ଲାଗିଥିବ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଏମିତି ସୁନ୍ଦର ପ୍ରୋଗ୍ରାମ କରିଥିବାରୁ, ମତେ ଆଜି ସ୍ଥାନ ଦେଇଥିବାରୁ ମୁଁ ମତେ ଦିଲ ସେ ଧନ୍ୟବାଦ ଦଉଛି। ଆଉ ଲାଷ୍ଟ ମୁଡରେ କହିବି, ରେଡିଓ ଦିଲ ସେ ଦିଲ ସେ collection, I love you radio.
ବାহ, ଶେଷ ଯୋଉ ଶବ୍ଦଟି I love you radio, ସମସ୍ତଙ୍କ ହୃଦୟରେ ରେଡ଼ିଓ ବାଜୁ ଆମେ ବି ଚାହିଁବୁ ଆଉ ଏଇ ଯାତ୍ରା ଜାରି ରହୁ। ରେଡ଼ିଓକୁ ନେଇ ଆମେ ଉଚ୍ଚ ସ୍ତରରେ ପହଞ୍ଚେଇବା, ଏଇ ସ୍ରୋତରେ ଆମେ ସମସ୍ତେ ସାମିଲ ହବା। ବହୁତ ବହୁତ ଧନ୍ୟବାଦ। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଯେ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣଙ୍କ ପରିବାର ସବୁବେଳେ ଭଲରେ ଥାଉ, ସବୁ ଶ୍ରୋତା ବନ୍ଧୁ ଭାଇ ଭଉଣୀ ମାନେ ଭଲରେ ରୁହନ୍ତୁ, କାର୍ଯ୍ୟକ୍ରମ ଏମିତି ଜାରି ରହୁ। ଆଉ ଏକ ନୂଆ ଅତିଥିଙ୍କୁ ନେଇ ଆମେ ପୁଣି ଆଉ ଏକ ଏପିସୋଡରେ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।